ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୋତେ ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଥଣ୍ଡାରେ ମୋ ଆଖିରେ କେମିତି ଆଲୁଅ ବାହାରିଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଷୟରେ ମୁଁ ମୋ କଥା ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ। ଫ୍ରେଣ୍ଡସ୍, ଆପଣ ଲଭ୍ ମ୍ୟାରେଜ୍ କରନ୍ତୁ କି ଆରେଞ୍ଜ ମ୍ୟାରେଜ୍ କରନ୍ତୁ, ସେଥିରେ କିଛି ନାହିଁ, କିନ୍ତୁ ମ୍ୟାରେଜ୍ ପରେ ଯେହେତୁ ଆମେ ବାପା ମାଆଙ୍କୁ ଛାଡ଼ିକି ଆସୁଛେ, ସେତେବେଳେ ଯାହା ପାଇଁ ଛାଡ଼ିକି ଆସୁଛେ ସିଏ ହେଲେ ହଜବେଣ୍ଡ। ଆମେ ତାଙ୍କ ପାଇଁ ଛାଡ଼ିକି ଆସୁଛେ ବାପା ମାଆକୁ। ତେଣୁ ତାଙ୍କୁ ଆମେ ନିଜର କଲେ ଯାଇକି ସମସ୍ତଙ୍କୁ ନିଜର କରିପାରିବା। ନିଜର ମାନେ କହୁଛେ, ସମ୍ପର୍କଟା ଦୃଢ଼ କରିବା ପାଇଁ ହେଲେ ବିଶ୍ୱାସ ଥିବା ଦରକାର। ବିଶ୍ୱାସ ହେଲେ ସ୍ୱାମୀ ସ୍ତ୍ରୀକୁ ବିଶ୍ୱାସ କରୁଥିବ, ସ୍ତ୍ରୀ ସ୍ୱାମୀକୁ ବିଶ୍ୱାସ କରୁଥିବ, ଉଭୟ ଉଭୟଙ୍କୁ ବିଶ୍ୱାସ କରୁଥିଲେ ଯାଇକି ଭଲ ପାଇବା ବଢ଼ିବ। ତ ମୁଁ ମୋ କଥା କହିବାକୁ ଚାହୁଁଛି ଯେ ମୁଁ ଯାହା ବି ମାନେ କିଛି କଥା ଥାଏ ତ ମୁଁ ଆଗେ ମୋ ହଜବେଣ୍ଡକୁ ଜଣାଏ, ତାପରେ ଯାଇକି ମୁଁ ଆଉ ଯାହାକୁ ଯାହା କୁହେ, ନହେଲେ ମୁଁ କିଛି କୁହେନି। ତ ଯଦି ଆପଣ ଯଦି ନିଜର ମନ କଥା ସେ ଭଲ ହେଇଥାଉ କି ଖରାପ ହେଇଥାଉ, ଆଜି ଏଇଟା ହେଇଛି, କାଲି ସେଇଟା ହେଇଛି, ଏମିତି ଯଦି ଯେଉଁ ଯେକୌଣସି କଥା ଥାଉ, ଯଦି ହଜବେଣ୍ଡକୁ ଜଣେଇବେ ତ ସେ ସଲ୍ଭ କରିବେ। ଯଦି ଅସୁବିଧା ଥିବ ତାକୁ ନିଶ୍ଚିତ ସଲ୍ଭ କରିବେ। ତ ମୁଁ ଆଜି ସେଇ କଥା କହିବାକୁ ଚାହୁଁଛି ଯେ ଆପଣମାନେ ବହୁତ ଜାଗାରେ ମୁଁ ଦେଖିଛି ଯେ ବହୁତ ଡିଷ୍ଟର୍ବାନ୍ସ ହେଉଛି, ହଜବେଣ୍ଡ ୱାଇଫ୍ ଭିତରେ ଡିଷ୍ଟର୍ବାନ୍ସ ହେଉଛି। ତ ଡିଷ୍ଟର୍ବାନ୍ସ ହେବାର କାରଣ ହେଲା ବିଶ୍ୱାସ। ବିଶ୍ୱାସ ଥିବା ଦରକାର। ସେ ଦୃଢ଼ ବିଶ୍ୱାସ ଯଦି ନଥିବ, ସେ ଜାଗାରେ ସ୍ୱାମୀ ସ୍ତ୍ରୀ କେବେ ଭଲରେ ରହିପାରିବେନି କି ଅନ୍ୟମାନେ ବି ରହିପାରିବେନି। ତ ମୁଁ ସେଥିପାଇଁ ଆଜି ଜଣାଇବାକୁ ଚାହୁଁଛି ଯେ ଆପଣମାନେ ସବୁ ସେୟାର କରନ୍ତୁ ହଜବେଣ୍ଡଙ୍କ ସାଙ୍ଗରେ, ଦେଖିବେ ଆପଣଙ୍କ ଲାଇଫଟା ବହୁତ ବଢ଼ିଆ ସେ ଚାଲିବ। ତେଣୁ ଶାଶୁ ଶ୍ୱଶୁର ଯାହା ବି ହେଇଥାନ୍ତୁ, ଭଲ ହେଇଥାନ୍ତୁ, ଖରାପ ହେଇଥାନ୍ତୁ, ଯଦି ହଜବେଣ୍ଡ ଠିକ୍ ଥିବେ ତ ଫ୍ୟାମିଲିଟା ବହୁତ ବଢ଼ିଆ ସେ ଚାଲିବ। ଆଉ ଆପଣଙ୍କୁ ମ୍ୟାନେଜ୍ କରି ଚଳେଇବାର ଅଛି। ଯେମିତି ମୁଁ ମୋ କଥା କହୁଛି, ମୁଁ ଯେମିତି ଚଳାଉଛି, ଯଦି ଆପଣଙ୍କୁ ଖରାପ ଲାଗେ ମୁଁ ଜାଣିନି, ମୁଁ ମୋ କଥାଟା ସେୟାର। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିତ ଦେଖିବେ, ସେୟାର କରିବେ। ତ ମୁଁ ସେଥିପାଇଁ ଆଜି ମୋର ଏଇ ମନ କଥାଟା କହିଦେଲି, କାହିଁକିନା ହଜବେଣ୍ଡକୁ ନେଇକି ଘର କରାଯାଏ। ଆମେ ଯେତେବେଳେ ବାପା ମା' ଘର ସବୁ ଛାଡ଼ିକି ଆସିଥାନ୍ତି, ତ ତାଙ୍କ ବିଶ୍ୱାସ, ତାଙ୍କ ଭରସା କରିକି ଆସିଥାନ୍ତି ଯେ ମୋ ହଜବେଣ୍ଡ କେମିତି ହେଇଥିବ, କ'ଣ କରିଥିବ, ସେ ଭାବନ୍ତି। ବଟ୍ ତାଙ୍କୁ ଯଦି ଆମେ ନିଜର କରିନେବା, ତାଙ୍କ ମନ କଥା ଆମେ ବୁଝିବା, ତ ସିଏ ଆପଣଙ୍କ କଥା ବୁଝିବେ ନିଶ୍ଚିତ। ତା ମାନେ ନୁହେଁ ଯେ ସିଏ ଆପଣଙ୍କ କଥା ବୁଝିବେ, ଆପଣ ତାଙ୍କ କଥା ବୁଝିବେନି, ତାଙ୍କ ମନ କଥା ବୁଝିବେନି। ମାନେ ଧର ଯେହେତୁ ଛୋଟ ଏଇଟା ରିକ୍ୱେଷ୍ଟ, ଏଇଟା କହୁଛି ଯେ ମୁଁ ପଇସା, ଧର ହଜବେଣ୍ଡ ପାଖରେ କମ୍ ପଇସା ଅଛି, ତ ତାଙ୍କର ଜବ୍ ନାହିଁ, ତ ସେଇ ପଇସାରେ ଆମେ ମ୍ୟାନେଜ୍ କରି ଚଳିବାର ଅଛି। ତା ମାନେ ନୁହେଁ ଯେ ମୁଁ ମୋର ପଇସା ନଥିଲେ କ'ଣ ହେଲା, ମୋତେ ନେଇ ଚାଲ, ଏଠିକି ନେଇ ଚାଲ, ମୋର ଏଇ ଜିନିଷ ଦିଅ, ସେଇ ଜିନିଷ ଦିଅ, ମୋତେ ଏମିତି ଦରକାର, ସେମିତି ଦରକାର, ତା ନୁହେଁ। ସେଇଟା କଲେ ତ ସଂସାରଟା ବହୁତ, କାହିଁକିନା ହଜବେଣ୍ଡ ତାଙ୍କ ମନ ଭିତରେ ବହୁତ ଦୁଃଖ ଆସିଯାଏ। କିନ୍ତୁ ସେଇଟା ନେଇ ତାକୁ ନେଇକି ଆମେ ଚଳିବାର ଅଛି। ତ ତାକୁ ଆମେ ଦୁଇ ଜଣ ମିଶିକି, ଉଭୟ ମିଶିକି ମ୍ୟାନେଜ୍ କରିବା। ହଉ ହେଲା, ଆଜି ନହେଲା ନାହିଁ, ଆମେ ତ କାଲି ଯିବା ନା। ଏହା ବୋଲି ମୁଁ ଆଜି ସେଇଥିପାଇଁ ମୁଁ ମୋ କଥାଟା ସେୟାର କଲି ଏଥିପାଇଁ ଯେ ମୋର ବି ସେମିତି ଅସୁବିଧା ଆସିଥିଲା। ତ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶିକିନି ହେଉଛି ତାକୁ ସଲ୍ଭ କରିଥିଲୁ, କରିନଉ। ତ ସେଥିପାଇଁ ଆମକୁ 5 ବର୍ଷ ହେଲା ବାହା ହେଲେଣି, କିନ୍ତୁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ। ବାକି ଅନ୍ୟମାନଙ୍କ କଥା କାହିଁକି ଆମେ ଯେହେତୁ ସେମାନେ ବାପା ମା' ଶାଶୁ ଶ୍ୱଶୁର, ଯେହେତୁ ତାଙ୍କ କଥା ଧରିବା ଠିକ୍ ନୁହେଁ। ତେଣୁ ଆମେ ଯାହା ସାଙ୍ଗେ ଯାହା ପାଇଁ ହାତ ଧରିକି ଆସିଛେ, ତ ପ୍ରଥମେ ହେଲେ ତାଙ୍କୁ ଆମେ ମ୍ୟାନେଜ୍ କରି ଚଳିବାର ଅଛି, ଆଉ ତାଙ୍କ ମନ କଥା ଆମର ବି ବୁଝିବାର କର୍ତ୍ତବ୍ୟ ଅଛି। ତ ଆମର ଯେତିକି କର୍ତ୍ତବ୍ୟ ଆମେ ବି କରିବା। ତ ଦେନ୍ ସେମିତି ହେଲେ ତ ସଂସାରଟା ବହୁତ ବଢ଼ିଆ ସେ ଆଗକୁ ଚାଲିବ। ଯାହା ବି ସୁଖ ଆସୁ, ଦୁଃଖ ଆସୁ, ତ ଦୁଇ ଜଣ ସମାନ ଭାଗରେ ଯଦି ଆପଣ ହେଉଛି ସେୟାର କରିନେବେ, ତାହେଲେ ବହୁତ ବଢ଼ିଆ ହେବ। ଆଉ ମୁଁ ମଧ୍ୟ ସେୟା କରେ। ମୋର ଯାହା ବି କିଛି ହୁଏ, ଘରେ ପ୍ରୋବ୍ଲେମ୍ ହୁଏ, ଯାହା ବି ହୁଏ, ମୁଁ ଫାଷ୍ଟ ମୋ ସ୍ୱାମୀଙ୍କୁ ଜଣାଏ। ତ ତାଙ୍କୁ ଜଣେଇଦେଲେ ତା ବାକି ଯାହା ବି ଖରାପ ଥିବ ସେ ମୋତେ କରିଦେବେ, ଯଦି ଭଲ ଥିବ ମୋତେ ବୁଝେଇଦେବେ। ବାସ୍, ଏମିତିରେ ହିଁ ଆମ ସଂସାର ଚାଲେ। ତ ଏମିତି ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେବା ନିହାତି ଦରକାର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ ଜଣଙ୍କର ସଂସାର ଭାଙ୍ଗି ଯାଉଛି, ହଜବେଣ୍ଡ ୱାଇଫ୍ ମାନଙ୍କ ଭିତରେ ମନୋମାଳିନ୍ୟ ହେଉଛି ଏଥିପାଇଁ ଯେ ବିଶ୍ୱାସ ନଥାଏ। ଯେଉଁ ଜାଗାରେ ବିଶ୍ୱାସ ନଥାଏ, ସେ ସମ୍ପର୍କ କେବେ ଭଲସେ ରୁହେନି। ତ କିନ୍ତୁ ପ୍ରଥମ କଥା ହେଲା, ଆଗ ବିଶ୍ୱାସ ଥିବା ଦରକାର ଦୁଇ ଜଣ ଉଭୟଙ୍କୁ। ମାନେ ହଜବେଣ୍ଡ ଖରାପ ଥିବେ, ତାଙ୍କର ବିଶ୍ୱାସ ଆପଣଙ୍କ ଉପରେ ସନ୍ଦେହ ହେଉଥିବ, ତ ନହେଲେ ଆପଣଙ୍କୁ ତାଙ୍କ ଉପରେ ସନ୍ଦେହ ନାହିଁ। ବିଶ୍ୱାସ ଥିବ ଆଉ ଆଖିରେ ଦେଖିବେ, ଯଦି ବି କିଛି ଭୁଲ ଦେଖିବେ ତ ଆଖିରେ ଦେଖିବା। ବେଳେବେଳେ ଆଖି ଜିନିଷ ବି ଧୋକା ଖାଇଯାଏ, ଆଖିରେ ଦେଖିଥିବା ଜିନିଷ ବି ଧୋକା ଖାଇଯାଏ। ତ ଆମେ ଯାହା ବି ଆଖିରେ ଦେଖିଥିବା, ତାକୁ ଆମେ ପ୍ରମାଣ କରିବାକୁ ହେଲେ ଆମ ସଠିକ୍ ସତ ଜାଣିବାକୁ ଦରକାର ଯେ କେଉଁଠି ଅସୁବିଧା ଅଛି, କ'ଣ ଅଛି, ସେଇଟା ଜାଣିବା ନିହାତି ଦରକାର। ତାପରେ ଯାଇକି ସନ୍ଦେହ କରିବେ, ନହେଲେ କରିବେନି। ସଂସାରଟା ବହୁତ ଜଲ୍ଦି ଉଜୁଡ଼ିଯାଏ ସେମିତି କଲେ। ତ ସଂସାରକୁ ବଞ୍ଚେଇବାକୁ ହେଲେ ଆପଣମାନଙ୍କୁ ଏମିତି ମ୍ୟାନେଜ୍ କରି ଚଳିବାର ଅଛି। ହଜବେଣ୍ଡକୁ ପ୍ରଥମେ କରି ହଜବେଣ୍ଡଙ୍କ ସହିତ ଏମିତି ବିଶ୍ୱାସ ଚଳିଲେ ତ ଆପଣଙ୍କର ଲାଇଫଟା ବହୁତ ବଢ଼ିଆ ସେ କଟିବ। ଯଦି ମୋର ଏ ଭଲ ଲାଗେ ତ ନିଶ୍ଚିତ ଦେଖିବେ। ମୁଁ ଏଇଟା ଯେହେତୁ ଫାଷ୍ଟ ଭିଡ଼ିଓ କରୁଛି, ମୋତେ ଟିକେ ନର୍ଭସ୍ ଲାଗୁଛି। ମୁଁ କହିଛି ଭିଡ଼ିଓରେ, ମୋତେ ନର୍ଭସ୍ ଲାଗୁଛି। ତ ସେଥିପାଇଁ ମୁଁ ହେଉଛି ଭାବିଲି ଏଇଟା ସେୟାର କରିବି ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା କେମିତି ରହିବା ଦରକାର, ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ବାଏ। ଆପଣମାନେ ବହୁତ ବଢ଼ିଆ ସେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କର ଲାଇଫଟା ବହୁତ ବଢ଼ିଆ ସେ କଟୁ। ମୁଁ ଯେମିତି ମୋ ଲାଇଫ୍ କଥା କହିଲି, ମୋ ହଜବେଣ୍ଡଙ୍କ ବିଷୟରେ କହିଲି, ସେମିତି ଆପଣମାନେ ଆପଣମାନଙ୍କ ହଜବେଣ୍ଡକୁ ନେଇ ଚଳନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ସଂସାର ଚାଲିବ। ରହୁଛି, bye, take care, love you.